ସଂଗ୍ରାମ ସମିତି ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ସଂଗ୍ରାମ ସମିତି ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ପ୍ରତ୍ୟେକ ବିସ୍ଥାପିତ ପରିବାରକୁ 10 ଡିସମିଲ ଲେଖାଏଁ ଘରଡିହ ପଟ୍ଟା ପ୍ରଦାନ କରିବା ଆମର ଦାବି। ପ୍ରତ୍ୟେକ ପରିବାରକୁ 10 ଡିସମିଲ ଲେଖାଏଁ ଘରଡିହ ପ୍ରଦାନ କରିବା ଆମର ଦାବି। ପ୍ରତ୍ୟେକ ହୀରାକୁଦ ବିସ୍ଥାପିତ ପରିବାରକୁ 10 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିବା ଆମର ଦାବି। ନିକଟରେ ମିଳିଥିବା ଅଣରାଜସ୍ୱ ଗ୍ରାମର ଜମିଗୁଡ଼ିକୁ ରେଗୁଲାରାଇଜେସନ କରିବା ଆମର ଦାବି। ନିକଟରେ ମିଳିଥିବା ଅଣରାଜସ୍ୱ ଗ୍ରାମର ଜମିଗୁଡ଼ିକୁ ରେଗୁଲାରାଇଜେସନ କରିବା ଆମର ଦାବି। ମିଳିଥିବା ପଟ୍ଟାର ରେଗୁଲେସନ କରିବା ଆମର ଦାବି। 3100 ଟଙ୍କାରେ ଧାନ କିଣିବା ଆମର ଦାବି। 19 ଗୋଟି ଅଣରାଜସ୍ୱ ଗ୍ରାମର ଧାନ କିଣିବା ଆମର ଦାବି। 19 ଗୋଟି ଅଣରାଜସ୍ୱ ଗ୍ରାମର ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବା ଆମର ଦାବି। ଡିସି ପରମିଶନ ଜମିର ଚିହ୍ନଟ କରିବା ଆମର ଦାବି। ଘରଡିହ ଜମିର ଚିହ୍ନଟ କରିବା ଆମର ଦାବି। ବକେୟା ଥିବା ପ୍ରତ୍ୟେକ ପରିବାରକୁ 10 ଡିସମିଲ ଲେଖାଏଁ ଘରଡିହ ଜମି ପଟ୍ଟା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ହୀରାକୁଦ ବିସ୍ଥାପିତଙ୍କ ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜଙ୍ଗଲ ଜମିରେ ରାଜସ୍ୱ ପଟ୍ଟା ପ୍ରଦାନ କରିବା ଆମର ଦାବି। ଜଙ୍ଗଲ କିସମ ଜମିରେ ବିସ୍ଥାପିତ ପରିବାର ରହୁଥିବା ଜମିର ପଟ୍ଟା ପ୍ରଦାନ କରିବା ଆମର ଦାବି। ଜଙ୍ଗଲ କିସମ ଜମିରେ ହୀରାକୁଦ ବିସ୍ଥାପିତ ପରିବାର ରହୁଥିବା ଜମିର ପଟ୍ଟା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ତାର ଆହ୍ୱାନ କ୍ରମେ ଆଜ ଯେନ୍ ନୂଆଁଖାଇ ଭେଟଘାଟ ହେଇଥିଲା, ଏଇଟା ସମସ୍ତେ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଆମର ଯେ ସମସ୍ୟା ଅଛି ବୁଡ଼ି ଅଞ୍ଚଳର, ଆମେ ସମସ୍ତେ ଏଥି ସହଭାଗୀ ହେମୁ ଏବଂ ଆଗାମୀ ଦିନରେ ଆମର ସମସ୍ୟା ଯେନ୍ତା ସମାଧାନ ହେଇପାରବା ସେ ଦିଗେ ଆମେ ସଂଗ୍ରାମ କରମୁ ଏବଂ ସମସ୍ତେ ସହଯୋଗ କରମୁ।
ବି ପରିବାର ଅଛନ୍ ଲଖନପୁର ବ୍ଲକ ଏରିଆରେ, ତହସିଲ ଏରିଆରେ, ସମସ୍ତଙ୍କୁ ଆମେ ଗୋଟେ ନେଉତା ଦେଇଥିଲୁ ଯେ ଯେହେତୁ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଦଳ ଯେହେତୁ ନିଜ ନିଜର ନୂଆଁଖାଇ ସମୟରେ ନୂଆଁଖାଇ ଭେଟଘାଟ କରୁଛନ୍, ଆମେ ଭାବିଲୁ ଯେ ଯେହେତୁ ଆମେ ବିସ୍ଥାପିତ ପରିବାର 55-56 ମସିହାରୁ ବିସ୍ଥାପିତ ହେଇକି ଆମର ଭିଟାମାଟି ଛାଡ଼ିକରି, ଆମର ମା ମାଟି ଛାଡ଼ିକରି, ଆମର ପରିଚୟ ହରାଇକରି ନିଜ ନିଜର ଦୁଃଖେ ସୁଖେ ଯେନ୍ ଯେନ୍ ଜାଗାରେ ରହୁଛୁ, କମସେ କମ ଭେଟଘାଟ ହେଇନି ପାରବା ତ କମସେ କମ ନୂଆଁଖାଇ ଅବସରରେ ଭେଟଘାଟ ହେଇକରି ଆମର ଯେ ସମସ୍ୟା ଗୁଡ଼ାକ ଅଛି ସେ ସମସ୍ୟା ଉପରେ ଆଲୋଚନା କରବାଟା, ତା ସାଙ୍ଗେ ସାଙ୍ଗେ ଯେନ୍ ସମସ୍ୟା ଯାହା ବି ବାହାରବା ସେ ସମସ୍ୟାକେ ନେଇକରି ଆଗାମୀ ଦିନ ମାନକେ ସରକାର ସାଙ୍ଗେ ଉପସ୍ଥାପନ କରବା, ଏ ଆଭିମୁଖ୍ୟ ନେଇକରି ଆମେ ଗୋଟେ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଆହ୍ୱାନରେ ନୂଆଁଖାଇ ଭେଟଘାଟ ଆୟୋଜନ କରିଥିଲୁ। ସଫଳ ହେଇଛେ। ଏ ନୂଆଁଖାଇ ଭେଟରେ କମସେ କମ ଆଜ 50ଟା ଗାଁର ବିସ୍ଥାପିତ ପରିବାର ତାଙ୍କର ପ୍ରତିନିଧି ହିସାବରେ ତାଙ୍କର ପ୍ରତିନିଧି ମାନେ ଭାଇମାନେ ଆସିକରି ଏଇ ଯେନ୍ ନୂଆଁଖାଇ ଭେଟଘାଟରେ ଯୋଗଦାନ କରିଛନ୍। ଆଉ ତାକୁ ନିଜ ନିଜର ଗାଁର ଯେନ୍ ସମସ୍ୟା ଅଛେ, ଭର୍ଡି ପଟା ପାଇବା ସମସ୍ୟା ଅଛେ, ଅଣସର ରାଜସ୍ୱ ଗାଁର ଯେନ୍ ପଟା ଗୁଡ଼ା ଦିଆଯାଇଛି ସେ ଗାଁ ରେଗୁଲେସନ କରବାର ପଟା ବାକି ରହିଯାଇଛି, କିଛି ଗାଁ ରହିଯାଇଛି ଆମର ଗାଁ ଗୁଡ଼ା ରହିଯାଇଛି ଯେନ୍ଟାକି ଆପଣଙ୍କର ଏଠି ବର୍ତ୍ତମାନ ସୁଦ୍ଧା ତା ସର୍ଭେ ହେଇ। ତ ଏଇସବୁ ସମସ୍ୟା ନେବାରିକି ଆମେ ବିଷୟରେ ଆଲୋଚନା କଲୁ। ତା ସାଙ୍ଗେ ଆମେ ଦିନ ଧାର୍ଯ୍ୟ କରୁଛୁ ଆଗାମୀ ଦିନ ଏଇ ସମସ୍ୟାକେ ନେଇକରି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଧାରଣା ଆମେ କରମୁ, ରେଲି କରମୁ, ତହସିଲ କାର୍ଯ୍ୟରେ ଆମେ ପ୍ରଥମେ ଆରମ୍ଭ କରମୁ। ଆଉ ଆଗେ ଯେନ୍ତା ଆମେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଯେନ୍ ଲଢ଼େଇ ନେଇକରି ଯେନ୍ କାର୍ଯ୍ୟକ୍ରମ ନେଇକରି ଆଗକେ ବଢ଼ିଥିଲା, ସେଇ ପ୍ରକାର ପୁନଶ୍ଚ ଏ କାର୍ଯ୍ୟକ୍ରମ ସେ ହାତରେ ନେବାର କରି ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି।
ଆମେ ବୁଡ଼ି ଅଞ୍ଚଳିଆ ଭାଇମାନେ ଆମେ 10 10 ଡିସମିଲ ଜମିନ ପାଇବାର୍ ଲାଗି ଆମେ ସଂଗ୍ରାମ ସମିତି ଥରୁ ଆମେ ଆମର ଯୋଗାଯୋଗ ଲାଗିଛି। ସରକାର ଆମକୁ ତାର ମାନେ ସେ 10 10 ଡିସମିଲ ଆମେ ଯେନ୍ ଦାବି ଆପାତି ଆମେ ସରକାରକେ ଆମେ ଯେନ୍ ଆମେ କରୁଛୁ, ସେ 10 10 ଡିସମିଲ ଜମିନ ଆମର ଯେନ୍ ତାର ମାନେ ଅଛୁ ଆମେ ଆଦିବାସୀ ହରିଜନ ଭାଇମାନେ ସମସ୍ତଙ୍କୁ ଆମେ ଯେନ୍ ଅଛୁ ତାର ମାନେ 19 15 ମୌଜାର ଯେନ୍ ଆମର ଭାଇମାନେ ସମସ୍ତଙ୍କୁ ସେଟା ପୂରଣ।
ବୁଡ଼ି ଅଞ୍ଚଳ ସଂଗ୍ରାମ ଆହ୍ୱାନ ଥି ଆଜ ନୂଆଁଖାଇ ଭେଟଘାଟ ଆମର ଅନୁଷ୍ଠିତ ହୋଇଥିଲା। ଏଠି ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଯେନ୍ ସରକାର ତ୍ରୁଟି କରିଛନ୍ ତାହାକେ ସୁଧାରବେ ଏବଂ ଯେନ୍ମାନଙ୍କୁ ପଟ୍ଟା ଦେଇଛନ୍ ତାର ଚିହ୍ନଟ କରିବେ, ଡିସି ପଟ୍ଟାର ଚିହ୍ନଟ କରିବେ ଆଉ ଯେନ୍ ଗାଁ ଗୁଡ଼ାକ ସେଟଲମେଣ୍ଟ କରିବେ, ନହେଲେ ତାର ଦିନେ ଆମେ ଆନ୍ଦୋଳନ କରିବା ଲାଗି ନିଷ୍ପତ୍ତି ନେଲୁ।
ଜୁହାର। ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଆଜ ଗୋଟେ ମିଟିଂ ହୋଇଥିଲା ଆଉ ସମସ୍ତ ଗାଁର ଲୋକମାନେ ଜମିଥିଲୁ ଯେ ଦୀର୍ଘ 1955-56 ମସିହାରେ ହୀରାକୁଦ ଜଳଭଣ୍ଡାରରୁ ବିସ୍ଥାପିତ ହେଇକିରି ମହାନଦୀର ଉପକଣ୍ଠରେ ରହୁଥିଲୁ।
ଅନ୍ୟ ଗାଁ ଗୁଡ଼ାକ ଯେନ୍ତା ସରକାରୀ ସୁବିଧା ମାନ ପାଇଛନ୍ ଇ 68 ବରଷେ, ଇ ଯେନ୍ 19ଟା ଗାଁ ନୂଆ ଯେନ୍ ସେଟଲମେଣ୍ଟ ହେଇଛେ, ସେମାନଙ୍କୁ ସରକାର ଆର୍ଥିକ ଅନୁଦାନ ଦେଇକିରି ସଶକ୍ତ କରବାର୍ ଲାଗି ଅନୁରୋଧ କରୁଛେଁ। ଆଉ ସଂଗ୍ରାମ ସମିତି ଜରିଆରେ ଆଗାମୀ ଦିନରେ ଯାହା ସବୁ ଆମର ବୁଡ଼ି ଅଞ୍ଚଳିଆ ଭାଇମାନଙ୍କର ସମସ୍ୟା ଅଛି, ସରକାରକେ ଜଣାମୁ। ଆଉ ଯଦି ସରକାର ନି ଜଣାବେ, ବାଧ୍ୟ ହେଇକିରି ରାଜରାସ୍ତାକେ ଉତରିମୁ। ଏଥିର୍ଲାଗି ସରକାର ଆଉ ପ୍ରଶାସନ ଦାୟୀ ରହିବେ।
ଆଜ୍ଞା ନମସ୍କାର। ଆଜି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଡାକରାରେ ଆମେ ବିସ୍ଥାପିତ ଗ୍ରାମବାସୀ ଯେତିକି ଅଛୁ ଲଖନପୁର ବ୍ଲକର ସମସ୍ତେ ଏଇ ମିଟିଂରେ ସବେ ଯୋଗଦାନ ଦେଇଛୁ। ଇନେ ସମସ୍ତେ ଭାଇଚାରା ହିସାବରେ ଆମେ ଦୁଃଖ ସୁଖ ହେଇକରି ଆମେ କଥାବାର୍ତ୍ତା ନିଷ୍ପତ୍ତି ନେଇଛୁ ଯେ ସରକାର ଯେନ୍ ଦେଇଛେ ଡିସି ପଟ୍ଟା ଆଉ ଘରଡିହି ପଟ୍ଟା ଯେନ୍ ଦେଇଛେ 10 ଡିସମିଲ, କେନ୍ ଗାଁନେ ଦିଆ ହେଲାନ ଆଉ କେନ୍ ଗାଁନେ ଦେମି ଦେମି ବୋଲିକି ଠଗୁଛେ ବି ଦିଆ ନିହେ ହୁଏ। ଯେନ୍ ଗାଁନେ ଦିଆ ହେଇଛେ ବି ସେନ ଆଜି ପର୍ଯ୍ୟନ୍ତ ତାର ଡିମାର୍କେସନ ନିହେ କରିପାରେ, ଜମିନ ଚିହ୍ନଟ ନିହେ କରିପାରେ। ବେଲେ ସରକାର କେ ଆମକୁ ଆପତ୍ତି ଅଭିଯୋଗ କରବାର ଅଛେ ଯେ ସେ କାଁଜେ ଠଗୁଛେ ଏନ୍ତା, ନି ଦିଆ ତ ନି ଦିଆ ବୋଲତା, ଯଦି ଦେଇଛେ ତା ବେଲେ ତାହାକେ ଜମିନ ଆମକୁ ମଡ଼େଇ ଦେବାର କଥା, ବେଲେ ତ ଆମେ ଜାନମୁ ଆମର ଜମି ବୋଲିକିରି। ବେଲେ ଇ ଠଗା ଭଣା ନି ଚଲେ। ଇ ଠଗା ଭଣା ଯଦି କରବା ବେଲେ ଆମେ ରାଜ ରାସ୍ତାକେ ପୁରା ଉତିରବାର ଲାଗି ରେଡି ହେଲୁନ।
ଜାଗା ପତର ଆମେ କିଛି ପାଇନି, ସରକାରର କିଛି ଆମେ ପାଇନି, ଚାଉଳ ଯୁଡ଼େ ଖାଲି ପାଉଛୁ। ଆମକୁ ଜମିନ ଜାଗା ଦଉ, ଘର ଢି ଦଉ, ନହେଲେ ଆମେ ରାଜ ରାସ୍ତାକେ ଯାଇକରି ସରକାରକେ ଆନ୍ଦୋଳନ କରମୁ, ଛେକବାରଟା ବାଧ୍ୟ ହୁଇ।
ଆନ୍ଦୋଳନ କର୍ମୁ। ବାଧ୍ୟ ହେ ଆମକୁ ଜମିନଟା। ଜୟ କୋଶଲ, ଜୟ ଭାରତ ମାତା।
ଜୟ ଜୟ ଭାରତ।
ଆମେ ଦେଖ ଚାହୁଁଛୁ ଯେ ଆମର ଯେନ୍ ଆନ୍ଦୋଳନଟା କରୁଛୁ ଆମେ, ସେ ଆନ୍ଦୋଳନ ଆମର ହିସାବେ କିନି ସରକାର ଗଠନ କରିକିରି ଆମକୁ ରାସ୍ତାକେ ଉହ୍ଲେଇ ଦେବାର ଉପକାରରେ କିନି ଆମକୁ ଦଉନ୍, ସେଟା ଆମର ଦାବି ହେ। ଜୟ ଭାରତ ମାତା କି।